ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 72 ଗ୍ରାମରେ ଥିବା ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରରେ ସେହି ଅଞ୍ଚଳର ଅନେକ ଲୋକ ଆକାଉଣ୍ଟ ଖୋଲିଥିଲେ। ତେବେ ସେହି ଗ୍ରାହକ ସେବା କେନ୍ଦ୍ରରେ ମାଲା ମାଡ଼କାମୀ ଓ ମୋତି ମାଡ଼କାମୀ ନାମକ ବ୍ୟକ୍ତିମାନେ ମଧ୍ୟ ନିଜ ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲିଥିବା ବେଳେ ଉଭୟଙ୍କୁ ବ୍ୟାଙ୍କ ଖାତା କିମ୍ବା ATM card ପ୍ରଦାନ କରାଯାଉନଥିଲା। ଉଭୟ ଟଙ୍କା ଉଠାଣ ପାଇଁ ସେହି ଗ୍ରାହକ ସେବା କେନ୍ଦ୍ରକୁ ଯାଉଥିବା ବେଳେ ଏହାର ଦୁରୁପଯୋଗ କରି ଉକ୍ତ କେନ୍ଦ୍ରର ପରିଚାଳକ ଅମିତ କୁମାର ଏହି ଦୁଇ ଜଣଙ୍କ ବ୍ୟାଙ୍କ ଖାତାରେ ଆସିଥିବା ଅନେକ ଅର୍ଥକୁ ହଡପ କରି ନେଇଥିଲା। ଉଭୟଙ୍କ ନିକଟରେ କୌଣସି ATM କିମ୍ବା ବ୍ୟାଙ୍କ ଖାତା ନଥିବାରୁ ସେମାନେ ଏନେଇ କିଛି ଜାଣିପାରୁନଥିବା ବେଳେ ଏନେଇ ବର୍ତ୍ତମାନ ଜାଣିବା ପରେ ଉଭୟ ଆଜି ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ିଙ୍କ ଦ୍ୱାରସ୍ଥ ହୋଇ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ଏହି ଘଟଣା ନୂଆ ନୁହେଁ, ଅନେକ ଲୋକଙ୍କ ଅର୍ଥକୁ ଏଭଳି ଲୁଟ୍ କରାଯାଉଥିବା ବେଳେ ଭିଜିଲାନ୍ସ ତଦନ୍ତ ହେଲେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ବିଧାୟକ ଶ୍ରୀ ମାଢ଼ି ପ୍ରକାଶ କରିଛନ୍ତି।
ମାନେମଗଣ୍ଡା ଜିପି ଅନ୍ତର୍ଗତ ବିଲିଗୁଡ଼ା ଗାଁର ମାଲା ମାଡ଼କାମୀ ନାମକ ବ୍ୟକ୍ତି ଏବଂ ସେହି ମାନେମଗଣ୍ଡା ଜିପିର ପଟେରୁ ଗାଁର ମୁତି ମାଡ଼କାମୀ ଜଣକ ମହିଳା, ତାଙ୍କର ଲିଖିତ ଅଭିଯୋଗରୁ ଜଣାପଡ଼ୁଛି ଯେ MV 72 ଠାରେ ବରୋଦା ବ୍ୟାଙ୍କର CSP ଅଛି। ସେଇଠି ସେମାନଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି, ତାଙ୍କ ନାଁରେ ATM ବି ଇସ୍ୟୁ ହେଇଛି, ତାଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ବି ହେଇଛି, ୱିଥଡ୍ର ହେଇଛି। ଏପରିକି ବିଭିନ୍ନ ପ୍ରକାରର ସରକାରୀ ସ୍କିମ୍ର ଟଙ୍କା, NRGSର ଟଙ୍କା, ବିଭିନ୍ନ ଏଇ ଯେଉଁ ଖାଉଟି କାର୍ଡ଼ର ଟଙ୍କା, କେନ୍ଦୁପତ୍ରର ଟଙ୍କା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା, କାଳିଆ ଯୋଜନାର ଟଙ୍କା, ଏହି ପ୍ରକାର ଅନେକ ଗୁଡ଼ିଏ ସରକାରୀ ସ୍କିମ୍ର ପଇସା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି ଏବଂ ୱିଥଡ୍ର ବି ହେଇଛି, ଅଥଚ ସେମାନେ ଜାଣିପାରିନାହାନ୍ତି। ତ ଏଇଠି ମାଲକାନଗିରି ବ୍ୟାଙ୍କରେ ଆସିକିରି ଇନକ୍ୱାରି କରିବା ପରେ ଜଣାପଡ଼ିଲା ଯେ ଏଇସବୁ କାରସାଦି ହେଇଛି। ଏଥିପାଇଁ ମୁଁ ଭିଜିଲାନ୍ସ ପାଖରେ ଅନୁରୋଧ କରୁଛି, ଏହାର ସଠିକ୍ ତଦନ୍ତ ହେଉ ଏବଂ ଦୋଷୀମାନଙ୍କୁ ଉଚିତ ଦଣ୍ଡର ବ୍ୟବସ୍ଥା କରାଯାଉ।
আমার নাম ମାଲା ମାଡ଼କାମୀ। ସେମାନେ ବହି ବାନାଇଲେ ମୁଁ ଆମକୁ ଦିଏ ନାହିଁ। ତାରପରେ କାଲା ଟଙ୍କା ସବୁ ଉଠାଇଲା ସେମନ। ATM ବି ତାର ପାଖରେ ଅଛି, ବହି ବି ତାର ପାଖରେ ଅଛି। ମୋ ପଇସା ବି ମିଳି ନାହିଁ। କାଳିଆ ଯୋଜନା କ'ଣ କ'ଣ ମିଳି ନାହିଁ। ତାରପରେ ସେ ଚାହିଁଲେ ମଧ୍ୟ ଦେବ ନାହିଁ। କେବେ ବାନାଇଲେ ସେ କହି ନାହିଁ। ହଁ, ଅମିତ ବଲବା।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।